କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।
ଆମେ ଯେତେବେଳେ ପଠେଇଲେ ଆମ EIS ଅଫିସଟା ଇନଭାଇଟ୍ କରିବ।
ମତେ କହିଲେନି ଆପଣ ଇଏ କହିଥିଲେ, ତାପରେ ସିଏ ପଠେଇଥାନ୍ତେ, ଫରେଷ୍ଟ ଦେଇଥାନ୍ତେ।
ଜଳୁଛି, ଆସୁନି ଲାଇନ୍।
ସେ ଲୋକମାନଙ୍କୁ ସେଠି ନ କରିକି ତାଙ୍କୁ ମାନେ କାଉନସିଲିଂ କରାଯାଉ ସିଫ୍ଟିଂ ପାଇଁ। କାହିଁ ସେଠି ଗୋଟେ ଖର୍ଚ୍ଚ କରି ସାରା ବିରାଟ ପ୍ୟାଲେସ୍ ହେଲେ ବିଲ୍ଡିଂ। ସିଙ୍ଗଲ ଲାଇନ୍ କରିବା ନା ଇଣ୍ଟରମିଡିଏଟ୍?
ଇଣ୍ଟରମିଡିଏଟ୍ କରନ୍ତି।
କାଶ, ଥଣ୍ଡା, ଜ୍ୱର କିଛି ନାହିଁ?
ନାଇଁ ସାର୍, କିଛି ନାହିଁ।
ସେ ସବୁ କହିଲେ। କହିଦେଲେ ସେ 3ଟା ଦେଇଦେଇଥିବ ଥରେ। ଚାରିଟା ଯୋଉଟା ଥିଲା। ଏଇ ତମେ ତ ଏଇଠି ଆସ, ଗୋଟେ ଫଟୋ ଉଠେଇବା, ଆସ।
ବର୍ଷା ଦିନ ଆସିଗଲା, ପରିବା ଚାଷ କରିବ ନା? ଲଗେଇଛ ଏବେ? କୋଉଠି ଲଗେଇଛ?
କେତେ ବର୍ଷ ହେଲା ଲଗେଇଲାଣି?
ଅମୃତଭଣ୍ଡା, କଦଳୀ ଆଉ ଯୋଉ ଆମ୍ବ ଗଛ ଦିଆହେଇଥିଲା, ସେ ସବୁ ହେଲାଣି?
ଶିବ ପ୍ରଧାନ, ଗାଁ ଗ୍ରାମ ନଗଡ଼ା। ପୁଅ ଗୋଟେ, ଝିଅ ଗୋଟେ। ଆଉ ଏବେ ପିଲାପିଲି କରିବିନି। ଆଉ ଇଏ ଗୋଟେ 3 ମାସ ଭିତରେ ଗୋଟେ ଇଞ୍ଜେକ୍ସନ ଦେଇଦେବେ। ଆପଣ ସମସ୍ତେ ଜାଣିବେ। ଏ କଲେକ୍ଟର ସାର୍ ବି ଆସିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଛୁଆ କରିବିନି ସାର୍। ଦୁଇଟା ଦରକାର।
ଗୋଟିଏ ପୁଅ ହେଇଥିଲା ଆଉ ଗୋଟେ ଝିଅ।
ଝିଅ।
6 ବର୍ଷ ପରେ ଗୋଟେ ଝିଅ।
ଝିଅ।
ସମସ୍ତଙ୍କୁ ମଧ୍ୟ ବୁଝେଇବ, କୁହ।
ସମସ୍ତଙ୍କୁ ଆଉ ଆପଣ ମୁଁ ନିଜେ ବୁଝେଇବି। ସମସ୍ତଙ୍କ କଥା ମାନିବା, ଡକ୍ଟର ଆସିଲେ ତାଙ୍କ କଥା ମାନିବା। ସେ ଆଉ ଏତେ ଛୁଆ ପିଲା କରିବେ ନାହିଁ, ଏତିକି କହିଲେ ସାର୍।
କେତେଟା କହିଲି?
ନାଇଁ, କିନ୍ତୁ ଆପଣ
ମୁଁ ଛୁଆ ଧରିଲି ସେ।
ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ ପ୍ରଧାନ। ଛୁଆ ଏଇ ଛୁଆ ପୁଅଟେ 6 ବର୍ଷ ହେଇଛି, ଏବେ ଗୋଟେ ଝିଅଟେ। ଆଉ ପିଲା ଆମର ଦରକାର ନାହିଁ।
ଦିଟା ପିଲାକୁ ଭଲରେ ଇଞ୍ଜେକ୍ସନ ନେବି।
ଦୁଇଟା ପିଲାକୁ ମୋର ଇଞ୍ଜେକ୍ସନ ନେବି, ଯତ୍ନ ରଖିବି।